ଅନୁରାଧା ପାସୱାନ, ବୟସ 23 ବର୍ଷ। କାମ ମିଛ ବିବାହ କରି ସମ୍ପତ୍ତି ଲୁଟିବା। ୭ମାସରେ ୨୫ ବିବାହ। ମ୍ୟାଟ୍ରିମୋନି ସାଇଟ୍କୁ ଢାଲ କରି ଧନୀ ବରପାତ୍ରକୁ ଟାର୍ଗେଟ କରୁଥିଲେ। ବିବାହ କରିବା ପରେ ଟଙ୍କା ସୁନା ନେଇ ଚମ୍ପଟ ମାରୁଥିଲେ। ମଧ୍ୟପ୍ରଦେଶର ଭୋପାଳରୁ ଏଭଳି ଜଣେ ଲୁଟେରି ଦୁଲହନକୁ ଗିରଫ କରିଛି ରାଜସ୍ଥାନ ପୋଲିସ। ଭଲ କରି ଦେଖିନିଅନ୍ତୁ ଏହି ମହିଳା ଜଣଙ୍କୁ। ଲୁଟେରି ଦୁଲହନ ନାମରେ ଏବେ ବେଶ୍ ପ୍ରସିଦ୍ଧ ଲାଭ କରିଛନ୍ତି ଏହି ମହିଳା ଜଣକ। ଇଏ ହେଉଛନ୍ତି ମଧ୍ୟପ୍ରଦେଶ ଭୋପାଳର ବାସିନ୍ଦା ଅନୁରାଧା ପାସୱାନ। ବିବାହ ପାଇଁ ଆଶା ବାନ୍ଧିଥିବା ୨୫ ଯୁବକକୁ ଧୋକା ଦେଇଥିବା ନେଇ ୟାଙ୍କ ନାଁରେ ଆସିଛି ସଙ୍ଗୀନ ଅଭିଯୋଗ। ଏକାଧିକ ପୁରୁଷକୁ ବିବାହ କରିଥିଲେ ଅନୁରାଧା। ପ୍ରତିଥର ନୂଆ ସହର, ନୂଆ ନାଁ ଏବଂ ନୂଆ ପରିଚୟ ବ୍ୟବହାର କରି ବିବାହ କରୁଥିଲେ। ଆଉ ବିବାହ ପରେ ନଗଦ ଟଙ୍କା, ସୁନା ଗହଣା ଧରି ଚମ୍ପଟ ମାରୁଥିଲେ। ଜଣେ କି ଦୁଇ ଜଣ ନୁହନ୍ତି, ୨୫ ଜଣକୁ ବିବାହ କରିଛନ୍ତି ଅନୁରାଧା। ଏକାଧିକ ରାଜ୍ୟକୁ ବ୍ୟାପିଛି ବିବାହ ତାଲିକା। ଅନୁରାଧା ବିବାହ ହୋଇପାରୁନଥିବା ଯୁବକମାନଙ୍କୁ ଟାର୍ଗେଟ କରୁଥିଲେ। ସେମାନଙ୍କୁ ମଧ୍ୟସ୍ଥ ଏବଂ ମ୍ୟାଟ୍ରିମୋନି ସାଇଟ୍ ଜରିଆରେ ବିବାହ ପ୍ରସ୍ତାବ ଦେଇ କୋର୍ଟରେ ବିବାହ କରୁଥିଲେ। ୪ରୁ ୮ ଦିନ ରହିବା ପରେ ସେ ଟଙ୍କା ଏବଂ ଗହଣା ଧରି ସେଠାରୁ ଫେରାର ହୋଇଯାଉଥିଲେ। ପୋଲିସ ପାଖରେ ଏଭଳି ଏକାଧିକ ମାମଲା ରୁଜୁ ହେବା ପରେ ଅନୁରାଧାକୁ ଧରିବାକୁ ଜାଲ ବିଛାଇଥିଲା ପୋଲିସ। ଜଣେ କନେଷ୍ଟବଳ ନକଲି ବର ସାଜି ବିବାହ କରାଉଥିବା ଏଜେଣ୍ଟ ନିକଟକୁ ଯାଇଥିଲେ। ଆଉ ସମ୍ପୃକ୍ତ ଏଜେଣ୍ଟ ଜଣକ ଅନୁରାଧାଙ୍କ ଫଟୋ ଦେଖାଇଥିଲେ। ଏହାପରେ ପୋଲିସ ଉକ୍ତ ଏଜେଣ୍ଟକୁ ପିଛା କରି ଅନୁରାଧାଙ୍କୁ ରେଡ୍ ହ୍ୟାଣ୍ଡରେ ଧରିଥିଲା। ବର୍ତ୍ତମାନ ରାଜସ୍ଥାନ ପୋଲିସ କବ୍ଜାରେ ଅଛନ୍ତି ଅନୁରାଧା। ଅନୁରାଧାଙ୍କ ଠକେଇର ଚେର କେତେ ବାଟ ଆଉ କେଉଁ କେଉଁ ରାଜ୍ୟକୁ ବ୍ୟାପିଛି, ତାର ଖୋଳତାଡ଼ କରୁଛି ପୋଲିସ। ବ୍ୟୁରୋ ରିପୋର୍ଟ, ସକାଳ news.
Welcome to Balasore, Oro Nirupama Heights, a promise of luxury and harmony. At Oro Infracon, headquartered in Bhubaneswar, every detail has been carefully crafted to elevate your living experience. Spanning expansive premises, Oro